अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଆପଣ ମୋତେ କୁହନ୍ତୁ, ତାଙ୍କୁ କ'ଣ କହିକି ଏମିତି କରେଇଛନ୍ତି? ଆପଣଙ୍କ ଘୃଣା ପାଇଁ କ'ଣ ସିଏ ମୋତେ ବି ଘୃଣା କରୁଛନ୍ତି? କାରଣ ଯୋଉ ସାର୍ଙ୍କୁ ମୁଁ ଭଲ ପାଉଥିଲି, ଇଏ ସିଏ ନୁହନ୍ତି। କାରଣ ସିଏ ମୋ ସାଙ୍ଗରେ ଏମିତି କେବେ ବି କରିବେନି। ଏତେ ଅପମାନ ମୁଁ କେବେ ବି ତାଙ୍କଠୁ ଆଶା କରିନଥିଲି। ସିଏ ମୋତେ କେବେ ବି ଏମିତି ଛାଡ଼ିକି ଯାଇନଥାନ୍ତେ।
ତୋ ଭାଗ୍ୟ ଭଲ ଯେ ସେ ଏ ଘର ଛାଡ଼ିକି ଚାଲି ଯାଇଛି। ମୁଁ ତ ତାକୁ କହିଥିଲି ତୋତେ ଏ ଘରୁ ବାହାର କରିଦେବା ପାଇଁ। ସେ ତୋତେ ବହୁତ ଭଲ ପାଏ, ସେଇଥିପାଇଁ ସେ ନିଜେ ଘର ଛାଡ଼ିକି ଚାଲିଗଲା। ସନ୍ଧ୍ୟା, ତୋ ସୀମା ଭିତରେ ରହିବାକୁ ଚେଷ୍ଟା କର। ଛାଡ଼ ମୋ ହାତ।
ଆପଣ ମୋ ବାହାଘର ଭାଙ୍ଗିଦେବା ପାଇଁ କାହିଁକି ଚେଷ୍ଟା କରୁଛନ୍ତି? ପ୍ରଶାନ୍ତଙ୍କ ପାଇଁ ନା ମୋଠୁ ପ୍ରତିଶୋଧ ନେବା ପାଇଁ?
ପ୍ରତିଶୋଧ ନେଇପାରନ୍ତି କି ହେଲେ? ପ୍ରତିଶୋଧ ନେଲେ ତୋ ଉପରେ ନୁହଁ, ତୋ ବାପାଙ୍କ ଉପରେ ନେବି। କଣ ହେଲା, ମୁହଁ ଶୁଖିଗଲା? ୟା ପରେ ବି ସତ ଶୁଣିପାରିବୁ? ଶୁଣିବାକୁ ତୋର ସାହସ ଅଛି?
ଡ୍ୟାଡ୍ ଚାହାନ୍ତିନି ଯେ ମୁଁ ସନ୍ଧ୍ୟାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାରେ ଟିକେ ବି ମିସ୍ କରେ।
କ'ଣ ବାପା ଝିଅଙ୍କ ଭିତରେ ଫାଇଟିଂ ହେଇଛି ନା କ'ଣ? ମାଧବ ବାବୁ ତୋ ଉପରେ ରାଗିବା ମୁଁ ତ କାହିଁ କେବେ ଦେଖିନି।
ଆଚ୍ଛା, କଥା ତାହେଲେ ଏଇଠି। ମୁଁ ସେତିକି ବେଳୁ ଭାବୁଛି ରାଗିଣୀ ମନ ଶୁଖି ଯାଇଛି କ'ଣ ପାଇଁ।
ରାଗିଣୀ, ତୁ ମୁହଁ ଶୁଖାନି। ଆସନ୍ତୁ ତୋ ବାପା, ତାକୁ ଏମିତି ଶୁଣେଇବି, ଏମିତି ଶୁଣେଇବି ଯେ ଶୁଖିଲାଟାରେ ମୋ ନାତୁଣୀର ମନ ଦୁଃଖ କରେଇକି ପଳେଇଲେ।
ଜେଜେ, ମୁଁ ବୋଧେ ଭଲ ଝିଅ ନୁହଁ।
ରାଗିଣୀ, ଟିକେ ଭିତରକୁ ଆସିଲ, ମୋର ଗୋଟେ ଫାଇଲଟା ମିଳୁନି, ଆସ।
ମୋଟେ ଫାଇଲ କିଛି ହଜିନି, ବୁଝିଲ? ସିଏ ବାବୁ ନେଇକି ଯାଉଛନ୍ତି ରାଗିଣୀକି ତା ମୁଡ୍ ଠିକ କରିକି ତା ମୁହଁରେ ହରସ ଫେରେଇ ଆଣିବା ପାଇଁ। ଆରେ ଏମିତି ତ କହିପାରୁନି, ତାକୁ ବୁଲେଇ ବାଙ୍କେଇକିରି କହୁଛି।
ବାପ ଗୁଣେ ତ ପୁଅ, ତମେ ଜାଣିବନି ଆଉ କିଏ ଜାଣିବ?
ନା, ଆଉ କିଛି କହିହବନି।
ଆସ। ବସ।
ରାଗିଣୀ ଶୁଣ, ମୁଁ ତମକୁ ଗୋଟେ କଥା କହିବା ପାଇଁ ଡାକିଛି। ସେ କଥା ମୁଁ ସଙ୍ଗୀତକୁ କହିସାରିଛି, ହେଲେ ସିଏ ଶୁଣିଲା ପରେ ସିଏ କହିଲେ ସିଏ ତମକୁ କହିବେନି, ମୁଁ କହିବି। ମୁଁ କହିବି? କହିବି କ'ଣ, ମୁଁ ତମଠୁ ଅନୁମତି ମାଗିବି, କାହିଁକି ନା ତମ ଅନୁମତିଟା ମୋତେ ଦରକାର।
କୋଉଥିପାଇଁ?
ଚାରୁକୁ ଏଠିକି ଫେରେଇ ଆଣିବା ପାଇଁ।
ଡବୁ, ଏ କଥାକୁ ନେଇ ତମେ ଓକେ ଅଛ? ଡବୁ, ତମ ଉତ୍ତରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତମେ ମୋତେ କୁହ।
ଦେଖ ରାଗିଣୀ, ମୋର କିଛି ବି ଅସୁବିଧା ନାହିଁ, କାରଣ ଚାରୁ ଏବେ ଅସୁସ୍ଥ। ଆଉ ତା ଛଡ଼ା ଏ ଘରୁ ଯିବା ଆଗରୁ ଚାରୁ ନିଜର ଦୋଷ ସ୍ୱୀକାର କରିଛନ୍ତି ଆଉ ରାଜକୁ ଯାହା ଦରକାର ସେ ସବୁ କିଛି ଦେଇଦେଇ ଯାଇଛନ୍ତି। ଜଣେ ଯଦି ମନ ଖୋଲା କରି କ୍ଷମା ମାଗିବ ତାହେଲେ ଲାଗୁଛି ଆମ ଘର ଲୋକ ତାକୁ କ୍ଷମା କରିଦେବେ। ଏଠି କାହାର କିଛି ବି ଆପତ୍ତି ରହିବନି।
ତମେ ଘର ଲୋକଙ୍କ ବିଷୟରେ ଚିନ୍ତା କରନି ରାଗିଣୀ, ସଙ୍ଗୀତ ଆଉ ମୁଁ ଘର ଲୋକଙ୍କ ସହିତ କଥା ହବୁ। ହେଲେ ବଡ଼ ଭାଇଙ୍କର
ନା।
ନା ମାନେ?
ଚାରୁ ଏଠିକି ଆସିବେନି, ମୋର ଏଥିରେ ଆପତ୍ତି ଅଛି।
ହେଲେ ଏ ଘରେ କିଏ ରହିବ ନ ରହିବ ସେ କଥା ତ ଭାଇ କହିବେ ନା।
ତାହେଲେ ଆପଣ ମୋତେ ପଚାରୁଥିଲେ କାହିଁକି? ମୁଁ ବି କହିଦେଉଛି ଡବୁ, ଏ ବିଷୟରେ ତମେ ମଉସାଙ୍କୁ କିଛି ବି ପଚାରିବନି। ଆଉ ଯଦି ଏ ବିଷୟରେ କେହି ବି ପଚାରେ ମଉସାଙ୍କୁ, ତାହେଲେ ମୁଁ ଜାଣିଯିବି ଯେ ସିଏ ଚାହେଁନି ମୁଁ ଏ ଘରେ ରହେ ବୋଲି। ଚାରୁ ନିଜ ମନକୁ କନଫେସ୍ କରି ଏ ଘରୁ ଯାଇନାହାନ୍ତି, ଏ କଥା ମୁଁ ତମକୁ କେମିତି କହିବି? ଚାରୁ ଏ ଘରୁ ଛାଡ଼ି ଯିବା ପଛରେ ମଉସାଙ୍କର ହାତ ଅଛି। ଏବେ ଯଦି ମଉସାଙ୍କୁ ଚାରୁଙ୍କୁ ଏ ଘରକୁ ଫେରେଇ ଆଣିବା କଥା ଯଦି କୁହାଯିବ, ତାହେଲେ ମଉସାଙ୍କର ଅପମାନ ହେବ। ତମେ ଯେମିତି ଚାରୁଙ୍କ ପାଇଁ ନିଜକୁ ଦାୟୀ କରୁଛ, ମଉସା ବି ସେମିତି ତାଙ୍କ ନିଜକୁ ଦାୟୀ କରିବେ। ମଉସା ଏସବୁ କରିଲେ ଆମେ ଶାନ୍ତିରେ ବଞ୍ଚିବା ବୋଲି। ଆଉ ଏବେ ତମେ ଯଦି ମଉସାଙ୍କୁ ଚାରୁଙ୍କୁ ଫେରେଇ ଆଣିବା କଥା କହିବ, ତାହେଲେ ମଉସାଙ୍କୁ କେମିତି ଲାଗିବ? ତାଙ୍କୁ ଲାଗିବ ଯେ ମୁଁ ମିଛଟାରେ ଏମାନଙ୍କ ମାମଲାରେ ମୁଣ୍ଡ ପୁରେଇଲି। ତାଙ୍କୁ ବହୁତ ଖରାପ ଲାଗିବ। ଏସବୁ କଥା ମୁଁ ତମକୁ କହିବି ପାରିବିନି, କାରଣ ମଉସା ଚାହୁଁଛନ୍ତି ଏସବୁ କଥା ଲୁଚିକି ରହୁ। ସେ ଚାହୁଁନାହାନ୍ତି ଏସବୁ କଥା କେହି ବି ଜାଣନ୍ତୁ। ସୋ ଡବୁ, ପ୍ଲିଜ୍ ତମେ ଏ ବିଷୟରେ ମୋତେ କିଛି ବି ପଚାରନି। ତମେ ପ୍ଲିଜ୍ ମୋ ଡିସିସନକୁ ରେସ୍ପେକ୍ଟ କର ଆଉ ଆକ୍ସେପ୍ଟ କର। ଅଦରୱାଇଜ ମୋତେ ବାଧ୍ୟ ହେଇ ତମକୁ ମିଛ କହିବାକୁ ପଡ଼ିବ, ଯୋଉଟା ମୁଁ ଚାହୁଁନି।
ରାଗିଣୀ, କ'ଣ ହେଇଛି? ବାବାଙ୍କୁ କେହି ପଚାରିବେନି ଏମିତି କହି କାହିଁ ଚାଲି ଆସିଲ? ରାଗିଣୀ, ତମ ମୁହଁ କହିଦେଉଛି, ଏମିତି କହିବା ପଛରେ ଠୋସ୍ କାରଣ କିଛି ଅଛି। କୁହ ମୋତେ, କ'ଣ ସେଇଟା? ଯଦି ତମେ ମୋତେ ବିଶ୍ୱାସ କରୁଛ ତାହେଲେ କୁହ।
ସରି ଡବୁ, ତମେ ଏବେ ମୋତେ ମିଛ କହିବା ପାଇଁ ବାଧ୍ୟ କରୁଛ। ଚାରୁ ଫେରିଲେ ରାଜକୁ ଏ ଘର ଛାଡ଼ିବାକୁ ପଡ଼ିବ ଆଉ ସେ ଅନକମ୍ଫର୍ଟେବଲ ଫିଲ୍ କରିବେ। ତେଣୁ ଚାରୁଙ୍କୁ ଏ ଘରକୁ ଆଣିବା କଥା ତମେ ତମ ପାଟିରେ ବି ଧରନି।
ମୋ କମ୍ଫର୍ଟ ବିଷୟରେ କ'ଣ ଭାବିଛ ରାଗିଣୀ? ମାନେ ମୋ ଡିସ୍କମ୍ଫର୍ଟ ବିଷୟରେ? ରାଗିଣୀ, ଏମିତି ହସ୍ପିଟାଲକୁ ଯାଇ ଚାରୁକୁ ଦେଖା କରିବାକୁ ମୋତେ ଜମା ବି ଭଲ ଲାଗୁନି। ଏ ଡିସ୍କମ୍ଫର୍ଟରୁ ମୋତେ ମୁକ୍ତି ଦରକାର। ତମେ କ'ଣ ଏତିକି ମୋ ବିଷୟରେ ଭାବିଲନି?
ଯଦି ତମକୁ ଅନକମ୍ଫର୍ଟେବଲ ଫିଲ୍ ହେଉଛି, ତାହେଲେ ତମର ଚାରୁଙ୍କ ପାଖକୁ ଯିବା ଦରକାର ନାହିଁ। ସିମ୍ପଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।